ତିର୍ତ୍ତୋଲ ସାରଳାଦାସ କଲେଜ ଆଗରେ ତିର୍ତ୍ତୋଲ ଯୁବ କଂଗ୍ରେସ ତରଫରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ଏଠାରେ ସୂଚନାଯୋଗ୍ୟ, ଯେଉଁଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅଗଣତାନ୍ତ୍ରିକ ଓ ସାମ୍ବିଧାନିକ ଭାବେ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଛି, ତାହାର ପ୍ରତିବାଦରେ ତିର୍ତ୍ତୋଲଠାରେ କୁଶପୁତ୍ତଳିକା ପୋଡ଼ିବା ସହ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। କଂଗ୍ରେସର କର୍ମକର୍ତ୍ତା କହିବା ଅନୁସାରେ, ଯଦି ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ବହିଷ୍କାର ଉଠା ନଯାଏ, ତାହେଲେ ବିଭିନ୍ନ ଧରଣର ପ୍ରତିବାଦ କରିବେ। ସେଥିପାଇଁ ରାଜ୍ୟ ପିସିସି ସଭାପତିଙ୍କ ସହିତ ଏଆଇସିସି ଦାୟୀ ରହିବେ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନୈତିକ, ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଭାବରେ ଆମ ନେତା ଚିରଞ୍ଜୀବ ବାବୁଙ୍କୁ ଏଥିରୁ ବହିଷ୍କାର କରାଯାଇଛି, ଯେଉଁଟାକି ଜଣାପଡ଼ୁଛି ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇଟା ବହୁତ ଦିନରୁ ସେମାନେ ଗୋଟେ ଖୋଜୁଥିଲେ ସୁଯୋଗ, ଯେଭଳି ଭାବରେ ଜଗତସିଂହପୁରକୁ ନେତା ଶୂନ୍ୟ କରିବେ। କିନ୍ତୁ ତାଙ୍କର ଏ ଯେଉଁ ମିଥ୍ୟା ପ୍ରୟାସ କେବେ ହେଲେ ସଫଳ ହେବ ନାହିଁ। ଆମର ନେତା ଚିରଞ୍ଜୀବ ବାବୁ ଥିଲେ, ଏବେ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଯଦି ଦରକାର ପଡ଼ିବ, ଆମେ ରାସ୍ତାରେ ମଧ୍ୟ ରାସ୍ତାରେ ବନ୍ଦ କରିବୁ, ରାସ୍ତା ବନ୍ଦ କରିବୁ ଏବଂ ଆଇନକି ହାତକୁ ନେବୁ। କିନ୍ତୁ ଶୁଣନ୍ତୁ, ତେଣୁ ଯଦି ଏହାର ଠିକ୍ ଭାବରେ ଆପୋଷ ସମାଧାନ ନ ହୁଏ କିମ୍ବା ତାଙ୍କର ବହିଷ୍କାରକୁ ୱିଡ୍ର ନ କରାଯାଏ, ତାହେଲେ ଭବିଷ୍ୟତ ପ୍ରତି ଶରତ ପଟ୍ଟନାୟକ କ'ଣ, ସମ୍ପୂର୍ଣ୍ଣ ଏଆଇସିସି ମଧ୍ୟ ଦାୟୀ ରହିବ।
ଭାଇ, ବିନାଶ କାଳେ ବିପରୀତ ବୁଦ୍ଧି। ଇଏ ଯେତେ ଜଣ ଅଛନ୍ତି ଯେ ଆଙ୍କ ଭିତରେ କେହି ଜଣେ ଯୋଗ୍ୟ ନାହାନ୍ତି ଯେ ବସନ୍ତ ବିଶ୍ୱାଳ ପରିବାର ଆଉ ବସନ୍ତ ବିଶ୍ୱାଳ ଯେଉଁ ଦାୟଦ ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ସାଙ୍ଗରେ କଂଗ୍ରେସର କୌଣସି ନେତା ବି ସମକକ୍ଷ ନୁହନ୍ତି। ଯାହା ପାଇଁ ବର୍ତ୍ତମାନ ଏମାନେ କ'ଣ କରିଛନ୍ତି, ବର୍ତ୍ତମାନ ଚାଷ ସମୟ ଆସିଗଲା, ନିର୍ବାଚନ ଆସିଗଲା, ଏମାନେ କ'ଣ କଲେ ନା ବଳଦକୁ କାଢ଼ିକିରି ଛେଳି ବିକ୍ରି କରିବେ ଶସ୍ତାରେ, ଛେଳି ଗୋଡ଼ରେ ବେଙ୍ଗଳା ପକେଇବେ ବୋଲି ଚିନ୍ତା କରିଛନ୍ତି। କିନ୍ତୁ ବଳଦ ଯିଏ ସବୁବେଳେ ବଳଦ ଆଉ ଛେଳି ଯିଏ ଛେଳି। 10,000 ଟଙ୍କା ଦେଇ ଛେଳି ବାନ୍ଧିଲେ ବଳଦ ଭଳି ଆସି ବେଙ୍ଗଳା ପକେଇ ପାରିବ, ଧାନ ଛୁଟିବ ନାହିଁ। ଏଇଟା ଆଗକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ଲୋକ ଆଉ ଜଗତସିଂହପୁର ଲୋକ ଦେଖେଇଦେବେ। ଧନ୍ୟବାଦ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।